ବିଧାନସଭାରେ ଲଢ଼ାଲଢ଼ି, ବାହାରେ କିନ୍ତୁ ଏକାଠି ବିରୋଧୀ କଲେ ମୁକାବିଲା। ଭୁବନେଶ୍ୱରରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କେହି ବୃତ୍ତିଗତ ଫୁଟବଲ ଖେଳାଳି ନଥିଲେ, କିନ୍ତୁ ସମସ୍ତଙ୍କ ମଧ୍ୟରେ ଥିଲା ଖେଳୁଆଡ଼ ମନୋଭାବ। ଟାଟା ଷ୍ଟିଲ୍ ଆୟୋଜିତ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ରେ ଖେଳିଥିଲେ ନେତା, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ ଓ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ। ମୁଖ୍ୟ ସଚିବ ମନୋଜ ଆହୁଜା ହୁଅନ୍ତୁ ବା ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଅରୁଣ ସାହୁ, ସମସ୍ତେ ଫୁଟବଲରେ ନିଜର ଦକ୍ଷତା ଦେଖାଇଛନ୍ତି। ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ର ଫାଇନାଲରେ ଅଫିସର୍ସକୁ ହରାଇ ଚାମ୍ପିୟନ ହୋଇଛି ଲିଡର୍ସ ଟିମ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରି ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି।
ପରସ୍ପର ଭିତରେ ଏଠି ପ୍ରଶାସନିକ ଅଧିକାରୀ, ବିଧାୟକମାନେ, ମନ୍ତ୍ରୀମାନେ ଏବଂ ତାଙ୍କ ସହିତ ମଧ୍ୟ ଆପଣଙ୍କର ଗଣମାଧ୍ୟମ ସମସ୍ତଙ୍କର ସହିତ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତା ଦ୍ୱାରା ସମାଜକୁ ଗୋଟେ ଭଲ ସନ୍ଦେଶ ଦେବା, ଏହାକୁ ଆଧାର କରିକରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟିଏ ଭଲ କଥା।
ସମସ୍ତଙ୍କର ଭିତରେ ସାମଞ୍ଜସ୍ୟ ରହିବା ଦରକାର ଏବଂ ରାଜ୍ୟକୁ ଯଦି ଆଗକୁ ନେବାର ଅଛି ତ ଯାହା ଡିଫରେନ୍ସେସ୍ ଅଛି ଖେଳ ପଡ଼ିଆରେ ଆମେ ତାକୁ ଡିଫରେନ୍ସେସଟାକୁ ଛାଡ଼ି ଦେଇକରି ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକ ହେଇକରି କାମ କରିବା ଦରକାର।
ବିଧାନସଭାରେ ଲଢ଼ିବା ଲୋକ ଦେଖିଥିବେ, କିନ୍ତୁ ଏକାଠି ପଡ଼ିଆରେ ଖେଳିବା ବି ଲୋକ ଦେଖିବେ। ଇଏ ହେଉଛି ଗଣତନ୍ତ୍ରର ଏକ ପରମ୍ପରା। ମୁଁ ଭାବୁଛି ଏଇଠିକୁ ମୋତେ ଅତିଥି ଭଳି ଡାକିଛନ୍ତି, କିନ୍ତୁ ମୁଁ ଲିଡର୍ସ ଟିମ୍ର ଜଣେ ସଦସ୍ୟ।
ଅତ୍ୟନ୍ତ ଚିତ୍ତାକର୍ଷକ ରହିଥିଲା ଫାଇନାଲ ମ୍ୟାଚ୍। ଉଭୟ ଲିଡର୍ସ ଓ ଅଫିସର୍ସ ଟିମ୍ ମଧ୍ୟରେ 1-1 ଗୋଲ ସ୍କୋର ରହିଥିବା ବେଳେ ପେନାଲ୍ଟି ଜରିଆରେ ମ୍ୟାଚ୍ ଜିତିଛନ୍ତି ଲିଡର୍ସ ଟିମ୍। ଦମଦାର ଗୋଲ ରକ୍ଷକ ପ୍ରଦର୍ଶନ କରି ଦଳକୁ ବିଜୟ ଭେଟି ଦେବାରେ ମୁଖ୍ୟ ଭୂମିକା ନେଇଥିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଫାଇନାଲରେ ଶ୍ରେଷ୍ଠ ପ୍ଲେୟାର ଭାବେ ବିଧାୟକ ଫକୀର ନାୟକ, ଶ୍ରେଷ୍ଠ ଫରୱାର୍ଡ ଖେଳାଳି ଭାବେ ବିଧାୟକ ଅରୁଣ ସାହୁ, ଶ୍ରେଷ୍ଠ ଶୃଙ୍ଖଳିତ ଟିମ୍ ଭାବେ ସାମ୍ବାଦିକ ଟିମ୍ ପୁରସ୍କୃତ ହୋଇଛନ୍ତି। ଭାଇଚାରାର ସନ୍ଦେଶ ଦେଇ ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ସମସ୍ତ ଟିମ୍ର ସଦସ୍ୟମାନେ ପ୍ରଶଂସା କରିଛନ୍ତି।
ଷ୍ଟ୍ରାଟେଜି ଖେଳ ପଡ଼ିଆରେ ହଉ କି ରାଜନୀତି ପଡ଼ିଆରେ ହଉ, ଷ୍ଟ୍ରାଟେଜି ଗୋଟେ ଜିତିବା ଦରକାର। ଲଢ଼ୁ ଲଢ଼ୁ କେତେବେଳେ ଜିତିବ, କେତେବେଳେ ହାରିବ, କିଏ କହିପାରିବ? ତେଣୁକରି ଜିତିବା ପାଇଁ ଲଢ଼ାଯାଏ, ଲଢ଼ାଯାଏ ଜିତିବା ପାଇଁ। Let us see. ମୁଁ 11th number player ହେବାକୁ ଚାହେଁ। ଆଗରେ ଖେଳିଲେ ଯେତିକି, ପଛରେ ଖେଳିଲେ ସେତିକି। 11 ଜଣଙ୍କର ଏଫର୍ଟ ରହିଲେ ଟିମ୍ ଜିତେ। ଆଉ ଯେତେବେଳେ ଜିତେ, କ୍ୟାପ୍ଟେନଟା କପ୍ ନିଏ। ଆଉ
ବିଧାୟକ ମାନେ ଫିଟ୍ ଅଛନ୍ତି, ମାନେ ହାଲି ନିର୍ବାଚନ ଲଢ଼ିକି ଆସିଛନ୍ତି, ଫିଟ୍ ଥିବେ। ଆମ ଗୋଲକିପର ତ 5-6ଟା ଗୋଲ ବଞ୍ଚେଇଲେ, ସେ ତ number 1 versatile actor, versatile player, versatile parliamentarian ଆଦରଣୀୟ ମୁନ୍ନା ଭାଇ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ଯିଏ ବି ଜିତୁ, ଇଏ ଯୋଉ ୟାର ଯୋଉ ଉଦ୍ଦେଶ୍ୟ ଥିଲା ସେଟା ସାଧିତ ହେଉ।
ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଖେଳନ୍ତି, ମଜା ବି ଲାଗେ ବହୁତ। ଏବଂ ଏଥିରେ ଦୁଇଟା ମେସେଜ ଆମେ ସମସ୍ତଙ୍କୁ ଦେବା ପାଇଁ ଚାହୁଁ ଯେ ଆମେମାନେ ବିଭିନ୍ନ ଆମର ନିଜ ଲାଇଫରେ ବା ପ୍ରଫେସନାଲ ଲାଇଫରେ ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, କିନ୍ତୁ ପ୍ରଫେସନାଲ ଲାଇଫ ବାହାରେ ଆମେ ସବୁ ଏକ ସାଙ୍ଗ ଭଳିଆ ଆମେ ସବୁ ରହିବା।
ଗୋଟିଏ ପଡ଼ିଆରେ ଭିନ୍ନ ଭିନ୍ନ ପ୍ରଫେସନର ବ୍ୟକ୍ତିଙ୍କ ଫୁଟବଲ ମ୍ୟାଚ୍ ସମସ୍ତଙ୍କୁ ବେଶ୍ ଆମୋଦ ପ୍ରଦାନ କରିଥିଲା। ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଉପଭୋଗ କରିବା ସହ ସୁସ୍ଥ ଏବଂ ନିରୋଗ ଶରୀର ପାଇଁ ଖେଳିବା ଜାରି ରଖିବାକୁ ବାର୍ତ୍ତା ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।